ଢେଙ୍କାନାଳ, ଆଜି ପୂର୍ବାହ୍ନରେ ଓଏସଏପି ପ୍ରଥମ ବାଟାଲିଆନ ଠାରେ ଏକ ପେଡ ମାଁ କେ ନାମ 2.0 ଅଭିଯାନରେ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗର ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ କହିଥିଲେ ଯେ, ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନର ଅବସରରେ ଓଡିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ 75 ଲକ୍ଷ ଚାରା ରୋପଣ କରାଯିବ। ଏହି ପରିପ୍ରେକ୍ଷୀରେ ଆମ ଜିଲ୍ଲାରେ ଅଢେଇ ଲକ୍ଷରୁ ଅଧିକ ଚାରା ରୋପଣ କରାଯିବ।
ମାନ୍ୟବର ପ୍ରଧାନମନ୍ତ୍ରୀ
ଏହି ଅଭିଯାନ ବିକଶିତ ଭାରତ କାର୍ଯ୍ୟକ୍ରମ ଯାହାକି 2 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ, ଏହା ତାର ଏକ ଅଂଶ ବିଶେଷ।
ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଜନ୍ମଗ୍ରହଣ କରିଥିଲେ। ଆଜି ତାଙ୍କର 75ତମ ଜନ୍ମ ଦିବସ ଆମେ ପାଳନ କରୁଛୁ।
ଢେଙ୍କାନାଳ ଜିଲ୍ଲାପାଳ ଶ୍ରୀ ଆଶିଷ ଈଶ୍ୱର ପାଟିଲ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କହିଥିଲେ ଯେ, ଆମ ଜିଲ୍ଲା ପାଇଁ ଯେଉଁ ଲକ୍ଷ୍ୟ ଦିଆଯାଇଥିଲା ତାଠାରୁ ଅଧିକ ଚାରା ଆମେ ରୋପଣ କରିବା।
75 ବର୍ଷ ଯେହେତୁ ପାଳନ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଟାର୍ଗେଟ ଦେଲେ ଯେ ଓଡ଼ିଶାରେ ମିନିମମ୍ 75 ଲକ୍ଷ ଗଛ ଆମେ ଲଗେଇବୁ।
ଏଥିସହିତ କେବଳ ଚାରା ରୋପଣ କରିଦେଲେ ହେବନି, ଏହାର ରକ୍ଷଣାବେକ୍ଷଣ ମଧ୍ୟ ଆମ ଦାୟିତ୍ୱ। ଆମେମାନେ ସ୍ୱତଃପ୍ରବୃତ୍ତ ଭାବେ ଏକ ବିକଶିତ ଭାରତ ପାଇଁ ଆମେମାନେ ନିଜର ଦାୟିତ୍ୱ ନିର୍ବାହ କରିବା ଉଚିତ।
ଆମେ 17 ତାରିଖ ଠାରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଗୋଟେ ପକ୍ଷ ପାଳନ କରୁଛନ୍ତି।
ଏହି ଅଭିଯାନ ପରିପ୍ରେକ୍ଷୀରେ ମାନ୍ୟବର ମନ୍ତ୍ରୀ, ଜିଲ୍ଲାପାଳ ଓ ଅନ୍ୟ ଉପସ୍ଥିତ ଅଧିକାରୀ ଓ ବ୍ୟକ୍ତିବିଶେଷ ଚାରା ରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବନଖଣ୍ଡ ଅଧିକାରୀ ଶ୍ରୀ ସୁମିତ କର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଶ୍ରୀ ଦୀପ୍ତିରଞ୍ଜନ ସେଠୀ, ଅଭିଯାନର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଶ୍ରୀ ରୋନକ କେବଡ଼ିଆ, ସମ୍ପୃକ୍ତ ବିଭାଗୀୟ ଅଧିକାରୀ, ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ସାଧାରଣ ବ୍ୟକ୍ତିବିଶେଷ, ବାଟାଲିୟନ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଏ ପକ୍ଷ ଭିତରେ ବୃକ୍ଷରୋପଣ, ବ୍ଲଡ ଡୋନେସନ କ୍ୟାମ୍ପ, ସ୍ୱଚ୍ଛ ଭାରତ ଏବଂ ଅନ୍ୟାନ୍ୟ ଜନହିତକର କାର୍ଯ୍ୟ ଆମେ ହାତକୁ ନେବୁ। ଆଜି ମଧ୍ୟ ଗନ୍ଦିଆରେ ବ୍ଲଡ ଡୋନେସନ କ୍ୟାମ୍ପ ପାଇଁ ଆମ କାର୍ଯ୍ୟକର୍ତ୍ତା ମାନେ ଲାଗିଛନ୍ତି। ମୋର ଟାର୍ଗେଟ ଯାହା 400ରୁ ଉର୍ଦ୍ଧ୍ୱ ବ୍ଲଡ ଡୋନେସନ ଆଜି ସେଠି କଲେକ୍ଟ ହେବ ଏବଂ ଅନେକ ଜାଗାରେ ବ୍ଲଡ ଆମର ମାନେ ବୃକ୍ଷରୋପଣ ପାଇଁ କାର୍ଯ୍ୟକର୍ତ୍ତା ମାନେ ସମସ୍ତେ ଲାଗିଛନ୍ତି।
ଢେଙ୍କାନାଳରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ।
ଆମର ଅଫିସିଆଲି ଆମେ ଜିଲ୍ଲାପାଳ ମହୋଦୟ ଆମକୁ ଟାର୍ଗେଟ ଦେଲେ ଯେ ପ୍ରକୃତରେ 2.5 ଲକ୍ଷ ଗଛ ଲାଗିବ। ଆମର ଉପସ୍ଥିତ ଅଛନ୍ତି ମାନ୍ୟବର ଜିଲ୍ଲାପାଳ ମହୋଦୟ ଆଶିଷ ଈଶ୍ୱର ପଟେଲ ମହୋଦୟ, କେନ୍ଦ୍ରରୁ ଆସିଥିବା ଜଣେ ଅଫିସର ପର୍ଯ୍ୟବେକ୍ଷକ ହିସାବରେ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଆଜି ଆମେ ସମସ୍ତେ ମିଶିକିରି ୟାକୁ ଗୋଟେ ମହୋତ୍ସବରେ ପାଳନ କରିବା।
ଟାର୍ଗେଟ ରଖାହେଇଛି ଆଉ ତା ଭିତରେ ଆମର ଢେଙ୍କାନାଳ ଜିଲ୍ଲାରେ ସରକାରଙ୍କ ତରଫରୁ ଟାର୍ଗେଟ ଦିଆହେଇଥିଲା ପାଖାପାଖି 1,85,000 କରିବା ପାଇଁ। କିନ୍ତୁ ଜିଲ୍ଲା ଲେଭେଲରେ ଆମେ ଲୋକମାନଙ୍କ ଏତେ ଏକ୍ସାଇଟମେଣ୍ଟ ଆଉ ଉତ୍ସୁକତା ଦେଖିଲୁ କି ଆମର ଅଲରେଡି 3 ଲକ୍ଷ ପାଖାପାଖି ଚାରା ଡିଷ୍ଟ୍ରିବ୍ୟୁଟ ହେଇଗଲାଣି। ତ ନିହାତି ଆମେ 2.5 ଲକ୍ଷରୁ ଅଧିକା ଗଛ ଆଜିକା ଦିନରେ ଢେଙ୍କାନାଳ ଜିଲ୍ଲାରେ ହିଁ ଲଗେଇଦେବୁ। ତା ଭିତରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ, ହର୍ଟିକଲଚର ଡିପାର୍ଟମେଣ୍ଟର ବହୁତ ଗୁରୁତ୍ୱପୂର୍ଣ୍ଣ ରୋଲ ରହିଥିଲା ଆଉ ସବୁ ଚାରା ସେମାନେ ଆଜିକା ଦିନ ପୂର୍ବରୁ ସବୁ ସାଇଟକୁ ପହଞ୍ଚାଇ ଦେଇଛନ୍ତି। ଆମର ଲୋକମାନଙ୍କ ବି ଏତେ ଆଗ୍ରହ ଥିଲା କି ସେମାନେ ଯୋଉଠି ଯୋଉଠି ସ୍କୁଲରେ ହଉ, ଅଙ୍ଗନବାଡିରେ ହଉ, ସବ୍ ସେଣ୍ଟରରେ ହଉ କି ମିଶନ ଶକ୍ତିରେ ମା ମାନେ ଅଛନ୍ତି, ତାଙ୍କ ବିଏଲଏଫ ବିଲ୍ଡିଂ, ସିଏଲଏଫ ବିଲ୍ଡିଂ, ଯୋଉଠି ବି ଅଛି ସବୁ ଗାତ ଖୋଳିକି ସେମାନେ ରଖିଦେଇଛନ୍ତି। ଆଜି ସମସ୍ତେ ସେଇଠି ପ୍ଲାଣ୍ଟେସନ କରୁଛନ୍ତି। ଆପଣମାନେ ଜାଣିକି ଖୁସି ହେବେ କି ଏବେ ମାତ୍ର 2-3 ଘଣ୍ଟା ଭିତରେ, ସକାଳେ 5:30ରୁ 8:30 9ଟା ଭିତରେ ଆମ ଜିଲ୍ଲାରେ ଅଲରେଡି 50,000ରୁ ଅଧିକ ଗଛ ଲାଗି ସାରିଲାଣି। ଆହୁରି ଆମକୁ ଦିନ ସାରା ସମୟ ଅଛି, ତ ତା ଭିତରେ ସମସ୍ତେ ବହୁତ ଆଗ୍ରହ କରିକି ଗଛ ଲଗାଉଛନ୍ତି। ଆମେ ଯେତେବେଳେ ବ୍ଲକକୁ ଗ୍ରିଭାନ୍ସକୁ ଯାଉଥିଲୁ କି ବିଭିନ୍ନ ବ୍ଲକରେ ଭିଜିଟ କରିଥିଲୁ, ଆମେ ଦେଖିଲୁ କି ବହୁତ ମା ମାନେ ଆସୁଛନ୍ତି, ଲୋକମାନେ ଆସୁଛନ୍ତି। ଯୋଉ ଆମର ଚାରା ରଖା ହେଇଥିଲା ବ୍ଲକ ହେଡକ୍ୱାର୍ଟରରେ, ସେଇଠୁ ବହୁତ ଲୋକମାନେ ବି ନେଇଯାଇଛନ୍ତି। ତ ଗୁଡାଏ।